ସ୍ୱାଧୀନ ବିଧାୟକଙ୍କ ଇଙ୍ଗିତରେ ଦଳିତ ଲୋକମାନଙ୍କୁ ଡରାଇ ଧମକାଇକିରି ତାଙ୍କୁ ହାଜତରେ ପୂରେଇ ଦିଆଯାଉଛି। କିନ୍ତୁ ଏଠି ଜେନାପୁର ଆଇଆଇସି ଖଣି ମାଫିଆ ମାନଙ୍କର ରକ୍ଷକ ସାଜିଛନ୍ତି।
ଦଳିତ, ଅବହେଳିତ, ନିଷ୍ପେଷିତ ମାନଙ୍କୁ ଆମେ ନ୍ୟାୟ ଦଉଛୁ, ଏଇଟା ନ୍ୟାୟ?
ଲିକୁସାହୁ ପ୍ରଥମ ଟଙ୍କା ଦଉ, ସେ ଆମ ମା ହାତରୁ ମୁଣ୍ଡ ଆଣୁ, ତାହେଲେ ଆମେ
ତମେ 2 ବର୍ଷ ଏଇନା ତମେ ହାଣି ଦିଅ, ମାରିଦିଅ, ପାଞ୍ଚଟା ମୁଣ୍ଡ ଧରି ପଳେଇ ଆସ।
ଥାନାବାଲା କାହା ପ୍ରେସର ଅଛନ୍ତି? କୌଣସି ରାଜନେତା ଉପରେ ପ୍ରେସର କରୁଛନ୍ତି ଏଠି ଥାନାକୁ?
ଘନ ଘନ ଚୋରି, ଘନ ଘନ ଲୁଟ୍ ହଉଛି, କିନ୍ତୁ ଧର୍ମଶାଳାବାସୀ ଏହାକୁ ଦେଖିକିରି ତ୍ରାହି ତ୍ରାହି ଡାକିଲେଣି। କିନ୍ତୁ ଏସବୁ ଘଟଣା ଜେନାପୁର ପୋଲିସଙ୍କ ପାଖରେ ପହଞ୍ଚୁ ହିଁ ନାହିଁ। ଯିଏ ଆଜି ରକ୍ଷକ, ସିଏ ଆଜି ଭକ୍ଷକ ସାଜିଛି। ଆରୁହା ଖଣି ବନ୍ଦ ହେଇଯିବା ପରେ ଏବେ ମାନ୍ୟବରଙ୍କର ନଜର ବିଛାଖଣ୍ଡି ପାହାଡ଼ ଉପରେ। ନିର୍ବାଚନ ପୂର୍ବରୁ ମାନ୍ୟବର କହିଥିଲେ ଯେ ଖଣି ଲୁଟକୁ ବିରୋଧ କରିବେ ଆଉ ଖଣି ଲୁଟ ବିଷୟରେ ସ୍ୱର ଉଠେଇବେ ବୋଲି। କିନ୍ତୁ ନିଜେ ଯେତେବେଳେ ପଦବୀକୁ ଆସିଲେ ଭାରି, ସେତେବେଳେ ଏବେ ସବୁ ଖଣି ନିଜେ ହିଁ ଖାଉଛନ୍ତି। ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖେଇଲେ, କିନ୍ତୁ ଏବେ ନିଜେ ସୁନାର ପାହାଡ଼ ଉପରେ ବସିଛନ୍ତି। ଶସ୍ତା ଚାଲୁ।